ତମକୁ ସୁନା ଜିନିଷ କିଛି ଦିଆହେଇନି, ଖାଲି ସବୁ ସାନ ବୋଉକୁ ଦିଆହେଇଯାଉଛି। ଆଉ ମୋ ବୋଉ ବେଶୀ ତା ସାନ ବୋଉକୁ ଭଲ ପାଉଛି, ବଡ଼।
ସରିଯାଏ। ଆଉ ରହିଲା, ହଁ, ଏଇ କାନରଟା ମୋତେ ବୋଉ ଦେଇଥିଲେ। ତାଙ୍କୁ ଅଧିକ ଦେଇଦେଲେ ଲୁଚେଇକି, ମୋତେ ଅଧିକ ଦେଇଦେଲେ।
ନା, ତୁ ରିଅଲ କଥା କହୁନୁ, ସେ କାହାକୁ ବେଶୀ ଭଲ ପାଆନ୍ତି?
ରିଅଲ କଥା ହେଲେ।
କ'ଣ ଭାଉଜ, ସକାଳୁ ସକାଳୁ ହାତ କାଟି ସାରିଲଣି? କଥା କ'ଣ? ତମେ ପରିବା କାଟୁଥିଲ କି?
ପରିବା ମୁଁ କିଛି କାଟିନି।
ଆଉ କ'ଣ କାଟୁଥିଲ?
ଲେମ୍ବୁ କାଟିଲି ଗୋଟେ।
କ'ଣ, ଭେଣ୍ଡି?
ଲେମ୍ବୁ।
ଛୁରୀରେ?
ସେ 10 ଥର ହାତ ବର୍ଷକେ, ମାନେ 100 ଥର, ମାସକୁ 10 ଥର।
ଏ ଚାଲ, ତମେ ଆଜି ଟିଟି ନବ ଗୋଟେ।
ମାସକୁ 10ଟା ହାତ କାଟୁଛି, ମିଛ ନୁହଁ।
ହଁ, ଟିଟି ନେଇନ, ଆଜି ଗୋଟେ ଟିଟି ଦେଇଦେବା ଭାଉଜଙ୍କୁ।
ମାସକୁ 10 ଥର।
ସେଇଠି ଧରିଥିଲି, ଖସିଗଲା। ମତେ ଲାଗୁଛି ଭେନ୍ ବୋଧେ ହାତ କଟି, ସେଥିପାଇଁ ବନ୍ଦ ହଉନଥିଲା ବ୍ଲଡ। କେତେ ବ୍ଲଡ ଅଛି?
ହବା ଠକ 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 ହବ।
ବହୁତ ବ୍ଲଡ଼ ମୋ ଭାଉଜଙ୍କ ଦେହରେ।
ବ୍ଲଡ, ମୋର ବ୍ଲଡ
କୁଆଡ଼େ ଯିବା? କୁଆଡ଼େ ଯିବା? ଗୁନା ନା କଣ ଯିବା? କୋଉଠିକି? କୋଉଠିକି? ସ୍କୁଲ କହିଲି, ସ୍କୁଲ। କ'ଣ ସାରେ, ଗୁନୁ ଚୁନୁ ନେଇକି ଆସିବା? କୋଉଠିକି ଯିବା? ଆଁ, ସ୍କୁଲ। ଜଲ୍ଦି ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଜଲ୍ଦି ଜଲ୍ଦି ଯା ଯା ଯା, ଭିତରକୁ ଯା, ଭିତରକୁ ଯା। ସିଟ୍ ଉପରେ ଚଢ଼ନି, ସିଟ୍ ଉପରେ ଚଢ଼ନି, ଚପଲ ସବୁ ତଳେ ରଖ। ତମକୁ ନେବା ପାଇଁ ଧନୁଆ ଆଇଛି ଆଜି। ଏ ତମକୁ ମନା କଲି ସିଟ୍ ଉପରେ। ଖୋଲିଦେଲ। ଆଲିସାକୁ ଆଜି ନେଇକି ଯିବା ହେରି ଆମେ। ହଉ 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 ହଉ, ବସ, ହଉ ବସ। ଧନୁଆ ଖୁସି ତ ଏବେ ଯିବା ଘରକୁ? ତ ଚାଲିଲୁ, ଗୁନୁ ଚୁନୁ ପଳେଇ ଆସିଲେ। ଏ ସେପଟକୁ କିଏ ଗଲା?
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? 1:30। ଇଏ ପଳେଇଛନ୍ତି ଛୁଆଙ୍କୁ ଆଣିବାକୁ। ଆଉ ସକାଳୁ ଏମିତି ହାଲକା ଫୁଲକା କାମ ସରିଯାଇଛି, କାରଣ କାଲି ରାତିରେ ମୋର ଏତେ ଜୋରସେ ପେଟ ପେନ୍ ହେଲା, ତଳ ପେଟ ପେନ୍ ହେଇକି ମାନେ ଅଣ୍ଟା ଗୋଡ଼ ଏତେ ଜୋରସେ ପେନ୍ ହେଲା, ମୁଁ ପୁରା କାଲି ରାତିରେ କାନ୍ଦି ପକେଇଲି। ତ କାଲି ରାତିରେ ଟିକେ ରେଷ୍ଟ, ମାନେ ଏମିତି ଅସୁବିଧା ଯୋଗୁଁ ବେଶୀ ଭଲସେ ଶୁଆଶୁଇ କରିନଥିଲି। ତ ସକାଳୁ ଉଠିଲା ବେଳକୁ ମୋର ଲେଟ୍ ହେଇଗଲା। ତ ଲେଟ୍ ହେଲା ଭିତରେ ବୋଉଙ୍କର କ'ଣ ହେଇଛି ନା, ବୋଉ ସକାଳୁ ଯେଉଁ ଚାହା ପିଇ ଦେଇଥିଲେ, ତାଙ୍କର ଗ୍ୟାସ୍ ହେଇଯାଇଥିଲା। ନାନୀଙ୍କର ହାତ, ନାନୀ କିଛି ପରିବା କାଟି ନାହାନ୍ତି, ଖାଲି ଲେମ୍ବୁଟା କାଟିଲେ। ବୋଉ ସବୁ ପରିବା ଫରିବା କଟାକଟି କରିଦେଇଥିଲେ, କିନ୍ତୁ ତାଙ୍କର ହାତ କଟିଯାଇଛି। ମୁଁ ସେୟା ଭାବିଲି, ଆଜି ଗୋଟେ ଦିନ ସକାଳୁ ଉଠିଲିନି, କେତେ ଅସୁବିଧା ହେଇଗଲା। ତ ଆକ୍ଚୁଆଲି ମୁଁ ଉଠିଥାନ୍ତି, କିନ୍ତୁ ମୋତେ ଆଜି ଏତେ ଜୋରସେ କାଲି ରାତିରେ ପେନ୍ ହେଲା କି ମୁଁ ପୁରା କାନ୍ଦି ବୋବେଇ ପୁରା ଆଣ୍ଠି ହେଇଯାଇଥିଲି। ଆଉ ତ ସେଥିପାଇଁ ସେ ରାତିରେ ଯେହେତୁ ଭଲସେ ଶୋଇନଥିଲି, ସକାଳୁ ବି ନିଦ ଭାଙ୍ଗିଲାନି। ଆଉ କେହି ବି ଡାକିନଥିଲେ। ବୋଉ ବି ମନା କଲେ ନାନୀକୁ ଡାକିବା ପାଇଁ, କହିଲେ ସେ ରାତିରେ ଭଲସେ ଶୋଇନି, ତାକୁ ଡାକିନି। ଆଉ ତ ଏବେ ଫିଲହାଲ ତାଙ୍କର ଯେହେତୁ ହାତଟା କଟିଯାଇଛି, ସକାଳୁ ଅଧା ହାତି ବାସନ ଫାସନ ମାଜି ଦେଇଥିଲି, ରୋଷେଇ ଫୋଷେଇ ଯାହା ମିଶିକି କରିଦେଉଛୁ। ତାପରେ ପୁଣି ମୁଁ କହିଲି ଆଜି ଗୋଟେ ଦିନ ମୋ ବାସନ ଫାସନ ଟିକେ ମାଜି ଦେଉଛି, ତ ମୋ ହାତଟା ଟିକେ ଶୁଖିଯାଉ। ହଁ।
ଆଉ ପୁଣି ତମେ ମୁଁ ଓକିଲ, ତମେ କାଟିଦେବି।
ତ ଚାଲ, ଏବେ ରୋଷେଇ କରିବା। ସକାଳୁ ତ ଯାହା ବୋଉ ଡାଲମା ଭଜା କରିଦେଇଥିଲେ ବୋଉଙ୍କର ନାନୀଙ୍କର ମିଶିକି। ଆଉ ଏବେ ଟିକେ ମୁଁ ବସେଇଛି ଏଠି ଟିକେ ଛଚିନ୍ଦ୍ରା ଭଜା ପିଆଜରେ ବସେଇଛି। ଆଉ ଏଠି ବସେଇଛି ଉଷୁନା ଭାତ, ତା ସହିତ କନ୍ଦମୂଳ ଆଳୁ ଟିକେ ସିଝେଇଛି ୟା ଦେହରେ ଚକଟିକି ଖାଇବା ପାଇଁ।
ତ ଖିଆପିଆ ସରିଲା ପରେ ମୁଁ ପଳେଇ ଆସିଥିଲି ମୋ କାମରେ। ତ ମୁଁ ଆସିଲିଣି 2ଟା ବେଳକୁ। ଆକ୍ଚୁଆଲି ସେତେବେଳେ ବର୍ଷା ହେଉଥିଲା, ତ ମୁଁ ଟିକେ ସ୍କୁଟି ଧରି ପଳେଇ ଆସିଥିଲି। ତ ମୁଁ ଆଉ ଭିଡ଼ିଓ ଗୋଟେ କରିନଥିଲି। ତ ଗଲାବେଳକୁ ଚୁଙ୍ଗୁଡ଼ି କହିଲା ଟିକେ ଖାଇବ ସିଙ୍ଗେଡ଼ା, ଚାଉମିନ ସିଙ୍ଗେଡ଼ା। ଆଉ ଏଠି ରସୁଲଗଡ଼ ଛକରେ ବହୁତ ବଢ଼ିଆ ସିଙ୍ଗେଡ଼ା ମିଳେ। ତ ସିଙ୍ଗେଡ଼ା ସାଇଜ୍ ଆପଣ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ତାପରେ ଭାଉଜଙ୍କ ପାଇଁ ନେବାକୁ ପଳେଇ ଆସିଲି ଗୋଟେ ଗାଙ୍ଗୁରାମକୁ, କାହିଁକିନା ସିଏ ଆଜି ପିଆଜ ରସୁଣ ଖାଇବେନି, ଗୁରୁବାର। ଆଉ ଏଠି ବହୁତ ବଢ଼ିଆ ସିଙ୍ଗେଡ଼ା, ବ୍ରେଡ଼ ଚପ୍ ୱିଥ୍ ଭଲ ମିଠା ବି ମିଳେ। ତ ତାଙ୍କ ପାଇଁ ବି ଟିକେ ପ୍ୟାକ୍ କରିନେଲି। ଆଉ ଏ ଜାଗାଟା ବହୁତ ମୋତେ ଭଲ ଲାଗେ। ଆଉ ପ୍ୟାକ୍ କରିକି ନେଲି। ଆଉ ତା ସହିତ ଆଉ କିଛିଟା ସରପ୍ରାଇଜ୍ ଜିନିଷ ଭାଉଜଙ୍କ ପାଇଁ ଆଉ ଚୁଙ୍ଗୁଡ଼ି ପାଇଁ ନେଇକି ଯାଉଛି, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇବି ଘରକୁ ଗଲେ। ତ ଭିଡ଼ିଓରେ ବନେଇକି ରୁହନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣ।
ତ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 7:20। ଆଉ ବୋଉ ସ୍କୁଲରୁ ଆସିକି ଯେମିତି ସକାଳେ ମାନେ ବୋଉଙ୍କର ଟିକେ ଦେହ ଭଲ ନଥିଲା। କ'ଣ ହେଇଥିଲା, ହସ୍ପିଟାଲ ବି ଯାଇଥିଲେ। ତାଙ୍କର ଆକ୍ଚୁଆଲି ଗ୍ୟାସ୍ ବହୁତ ଜୋରସେ ହେଇଯାଇଥିଲା। ତ ଇଏ ହସ୍ପିଟାଲ ନେଇକି ଯାଇଥିଲେ, ଇଞ୍ଜେକ୍ସନ୍ ହେରିକା ଦେଇକି ବୋଉ ସ୍କୁଲ ଯାଇଥିଲେ। ଆସିକି କିନ୍ତୁ ଶୋଇଥିଲେ। ତ କହିଲେ ମୁଁ ଟିକେ ସେଉ ଖା, ମାନେ ସବୁ ଖାଇବାକୁ ମନା କରିଥିଲେ। ମୁଁ କହିଲି ନାଇଁ, କିଛି ନ ଖାଇଲେ ଅଧିକ ମୁଣ୍ଡ ବିନ୍ଧା ହେବ, ତ ସେଉ ଟିକେ କାଟିକି ଦେଇଦେବା। ବୋଉ ସେଉ ଖାଇଦିଅନ୍ତୁ। ତାପରେ ଛୁଆ ବି ଟ୍ୟୁସନ୍ ପଳେଇଲେଣି। ଆମେ ଦୁଇ ଜଣ ଯାଉଛୁ, ବସିଛୁ। ଇଏ ଧରିକି ଆସୁଛନ୍ତି ଚାଉମିନ ସିଙ୍ଗଡ଼ା, ଆସିଲେ ଖାଇବୁ।
ନା, ସେଇଟା ନୁହଁ। ଓ, ସମସ୍ତେ ବସି ପଇଲ, ଖାଇବ ପିଜା। ଏଇଟା ଭାଉଜଙ୍କର। ନେ ନେ, ଧନକୁ ଦିଆହବନି। ଧନକୁ ଦିଆହବନି। ଏ ବୋଉ ରାଗିଗଲା। ଏ ବୋଉ, ଆ ଜଲ୍ଦି ଜଲ୍ଦି ଦେଖିବା, ଆ ପିଜା ଦେଖିବା। ଆ ଦିଆହବ, ଦିଆହବ, ଆସେ। ରେଡି, ପନିର ପିଜା। କଣ ତ ଆସୁନଥିଲୁ ବା? ହଁ, ପୁଣି ପଳେଇ ଆଇଲା।
ପୁଅ ଛଡ଼େଇକି ଦଉଛି।
ସେ ଯାହାର ଦେହ ଖରାପ ହଉଛି, ସେ ପୁରାପୁରି ସମସ୍ତଙ୍କ ଯାଇ ସେବା କରୁଛି ନା ଧନ? ବଢ଼ିଆ ପିଲାଟା ଆମର ଗୁନୁ ଯେ। ମୋ ବୋଉ ଆଉଁସି ଦେ, ଆଉଁସି ଦେ। କୋଉଟା?
ବସ ଆଗ, ବସ।
ମାଣ୍ଡିଆ ବିସ୍କୁଟ।
ମାଣ୍ଡିଆ ବିସ୍କୁଟ ଆଣିଛୁ।
ମାଣ୍ଡିଆ ବିସ୍କୁଟ ହେଇଛି ତୋ ପାଇଁ। ଆଉ ଗୋଟେ ମେନ୍ ଜିନିଷ ଆଣିବାକୁ ଯାଇଥିଲି, କ'ଣ କହିଲୁ?
ରୁହ। ବାନାନା।
ହୁଁ, ଏଇ ଗୋଟେ ଆଣିବାକୁ ଯାଇଥିଲି।
ଏଇଟା ଆଣୁନ, ଏତେ ଜିନିଷ ଆଣିଦେଲ।
ଏଇଟା ହେଉଛି କେଶର। ଏଇଟା ହେଉଛି ଏଭରେଷ୍ଟର ଅରିଜିନାଲ କେଶର। ପ୍ରାଇସ୍ କେତେ ଅଛି କହିଲୁ? 400 ଟଙ୍କା।
ଏତିକି?
ନା ନା ନା, ସମସ୍ତେ କହୁଛନ୍ତି ମୁଁ ମାନେ ଯାହାକୁ ବେଶୀ ମୁଁ ଗାଳି କରୁଛି, ସେଥିପାଇଁ ମୁଁ ଗୋଟେ ଭାଉଜଙ୍କ ପାଇଁ ଗୋଟେ ନେଇକି ଆଇଛି ଗୋଟେ ଥଣ୍ଡା, ପିଇବେ ପୁରାପୁରି ମନ ଖୁସି କରିକି 2 ଦିନ। ଆଉ ସେତିକି 400 ଟଙ୍କା। ଆଉ ଖୁସି ତ?
କେକ୍ଟା ବି ଖାଇଦେଇଛି।
ନାଇଁ, ଏଇନା କେହି ଖାଅନି।
ଆଉ ଜିନିଷ ପଳେଇ ଆସିଲା। ଆଉ କ'ଣ ଅଛି? ଆଉ ବୋଉଙ୍କ ପାଇଁ ଦୁଇଟା ORS ତମର।
ଆଉ ଗୋଟେ ଆଣିଥିଲି ବା ଯେଉଁ ତେଲ ଗୋଟେ କ'ଣ ପତଞ୍ଜଳିର ଭର୍ଜିନ୍ ଅଏଲ୍। ଚାଲ ଭାଉଜ, ତ ସବୁ କଥା ସରିଲା, କିଣା କିଣି ତ ହେଇଛି। ତମେ ଖାଲି ଗୋଟେ ସତ କଥା କୁହ, ତମକୁ କ'ଣ ଆମେ ଭଲ ପାଉନୁ? ତମେ ଆମ ଘରର ସାବ କ'ଣ ସାବତ ବୋଉ। ଆଉ ତମକୁ ସୁନା ଜିନିଷ କିଛି ଦିଆହେଇନି, ଖାଲି ସବୁ ସାନ ବୋଉକୁ ଦିଆହେଇଯାଉଛି। ଆଉ ମୋ ବୋଉ ବେଶୀ ତା ସାନ ବୋଉକୁ ଭଲ ପାଉଛି, ବଡ଼ ବୋଉକୁ ଭଲ ପାଉନି। କ'ଣ କଥା କ'ଣ?
ଆଉ ଲାଗିଛି ତମ ଶାଶୁଟା ଜମା ଭଲ ନୁହଁ।
ନାଇଁ, ମୁଁ ସତ କଥା କହିବି, ବୋଉ ଭଲ ପାଆନ୍ତି, କିନ୍ତୁ ସେଇଟା ଭିଡ଼ିଓରେ ଦେଖାନ୍ତିନି। ସେଇଟା ପଛରେ।
ଛାଡ଼ ସେ କଥା ଛାଡ଼। ତମ ବୋଉ ତମକୁ କ'ଣ କ'ଣ ସବୁ ସୁନା ଜିନିଷ ଦେଇଛି, ତମେ ଆଣ ଦେଖେଇବ, ତାପରେ ଲୋକ ବିଶ୍ୱାସ କରିବେ।
ନାଇଁ, ସେମିତି।
ଆନ୍ସର ଦେଇ ଦେଇଥିଲୁ। ତଥାପି କିଛିଟା ଲୋକ ଅଛନ୍ତି, ଜଣେ କମେଣ୍ଟ କରିଥିଲେ, ଆମେ ଜାଣିଥିଲୁ ତମେ ଏମିତି ବସିକି କ୍ଲାରିଫିକେସନ୍ ଦବ ବୋଲି। ଆଉ ଜଣେ କ'ଣ କମେଣ୍ଟ କରିଥିଲେ, ମାନେ ବହୁତ ସାରା ଏମିତି କମେଣ୍ଟ ଆସିଥିଲା, କିନ୍ତୁ ସବୁ କମେଣ୍ଟ, ହଁ, ଆଉ ଜଣେ କମେଣ୍ଟ କରିଥିଲେ, ମୁନା ବହୁତ ଚାଲାକ ଅଛି, ତା ଭାଇଠୁ ସବୁ ପ୍ରପର୍ଟି ଆଣିବ ବୋଲି ଏମିତି ପ୍ଲାନିଂ କରୁଛି। ମୁଁ କହିଲି ହଁ, ଆପଣ ମାନେ ମୁଁ ବି ତା ଦେହରେ ରିପ୍ଲାଏ ଦେଇଛି କି ହଁ, ଆପଣ ଆପଣଙ୍କ ଘରେ ଏମିତି ପ୍ଲାନିଂ କରିକି ପ୍ରପର୍ଟି ନେଇକି ପଳେଇ ଆସିବେ, ତ ସେଥିପାଇଁ ଆପଣଙ୍କ ମୁଣ୍ଡକୁ ହଠାତ୍ ନାଇଁ, ଶୁଣ, ନା ନା, ମୁଁ ଏମିତି ରିପ୍ଲାଏ ଦେଲି କି ଆପଣ ଆପଣଙ୍କ ଘରୁ ଏମିତି ପ୍ରପର୍ଟି ନେଇକି ପଳେଇ ଆସିଥିବେ, ସେଥିପାଇଁ ହେଉଛି ଆପଣଙ୍କ ମାଇଣ୍ଡରେ ଏମିତି ଆସିଲେ, ସେଥିପାଇଁ ହେଉଛି ରିପ୍ଲାଏ ଦେଇଦେଲେ।
ଯେମିତି କ'ଣ ଆମର ତ କିଛି ମେଣ୍ଟେନାନ୍ସ
ସିଏ କ'ଣ କରିଛନ୍ତି, ସେଇଟା ଡିଲିଟ୍ କରିଦେଇଛି ସେ କମେଣ୍ଟକୁ। ଏଇନା ଖୋଜିଲା ବେଳକୁ ମୁଁ କହିଲି ଦେଖିବା ତା ତଳେ କ'ଣ ଟିକେ ଆସିଛି, ଚେକ୍ କଲା ବେଳକୁ ସେ କମେଣ୍ଟ ଆଉ ନାହିଁ।
ମାନେ କ'ଣ କହିଲେ, ମୁନା ପ୍ରପର୍ଟି ନବ ବୋଲି?
ମୁନା ତା ଭାଇଠୁ ସବୁ ତାଙ୍କର ଯେତିକ ପ୍ରପର୍ଟି ମୁନା ସବୁତକ ହଡ଼ପ କରିକି ଆଣିବ ବୋଲି ଏମିତି ପ୍ଲାନ୍ କରିଛି। ସେ ପ୍ରବଳ ଚାଲାକ ଅଛି।
ଏ ଭାଇରେ। ହଁ, ଆଉ କେତେ ଜଣେ ମୁନା କମେଣ୍ଟ ସେରେ ସବୁ କଟି ଯାଇଛି, ମାନେ ଦେଖିଲା ବେଳକୁ ନାହିଁ ଆଉ।
ନାଇଁ ତମେ ଖାଲି ଶୋଉଛ ଆଉ ତମେ କିଛି କାମ କରୁନ।
ଯୋଉ ମୁନା
ତ ମୁଁ ଆଜି ୟାର ଆନ୍ସର ଦେବିନି।
ମୁଁ କେତେବେଳେ କାମ କରୁଛି, କେତେବେଳେ କାମ କରୁନି, ସିଏ ହିଁ ଆଜି ସେଇଟା ଆନ୍ସର ଦେବେ।
ଦେଖନ୍ତୁ, ଏଇ ସମୟରେ ତ ମାନେ କ'ଣ କରି, ଯେହେତୁ ମୋର ହଁ ଠିକ୍ ଥିଲା ତ, ମାନେ ଦୁଇଥର ଅପରେସନ୍ ହେଇଛି, ମାନେ କ'ଣ ଯେଉଁ ଜାଗାରେ କଟି ସେ ଜାଗାରେ ପୁରା ଟୁଆଁ ଟୁଆଁ କିରି ଏଠି ଏଠି ଫୁଲିଛି। ମୋତେ ସେ କାମ ହଁ, ସେ କାମ କଲେ ମୁଁ କହୁଛି ନାଇଁ।
ଚାରିଟା ଜାଗାରେ।
ଦେଖନ୍ତୁ, ସିଏ କ'ଣ ମନା କରୁଛି କି? ସିଏ କରୁଛି, କିନ୍ତୁ ମୁଁ ନାଇଁ କହିବି ନାଇଁ କରେନି ବୋଲି। କିନ୍ତୁ ତଥାପି ସେ ଆଜି ମାନେ ହାତ ମୋର ଇଏ ହେଇଯାଇଥିଲା, ତଥାପି ତିନି ଚାରି ଥର ବାସନ ମାଜିଲାଣି। ସେମିତି କିଛି ନାହିଁ, ଭିଡ଼ିଓରେ ସେଟା ଦେଖି ହେଉନି ନା ସେ ଯେଉଁଟା କାମ କରୁଛି।
ହଁ, କାରଣ ମୁଁ ଯୋଉ ଟାଇମରେ ଏମିତି କାମ ଫାମ କରୁଛି, ସିଏ ଆଉ କୋଉ ଟାଇମରେ ବ୍ୟସ୍ତ ରହିଯାଉଥିବେ, କ'ଣ କରୁଥିବେ, ତ ଭିଡ଼ିଓରେ ଦେଖେଇବନି। ଆଉ ବି କ'ଣ ଦେଖେଇବୁ? ମାନେ ଆମେ ତ ଆମର ଠିକ୍ ଅଛୁ ନା। ଆପଣମାନେ କମେଣ୍ଟ କରୁଛନ୍ତି, ହଁ କାମ କରୁନୁ, ଖାଲି ଶୋଉଛ। ଆଉ ହଁ, ଆଉ ଜଣେ କମେଣ୍ଟ କରିଥିଲେ, ଯାହା ହଉ ତମେ କାମ ତ ଯେତିକି ପାରୁଛ ସେତିକି କରୁଛ। ମୋର 9 ମାସ ହେଲାଣି, ମୋ ପାଖରେ କେହି ନାହାନ୍ତି, ମାନେ ସିଏ ବାହାରେ ରହୁଛନ୍ତି, ଆଉ ଶାଶୁ ଶ୍ୱଶୁର ହେରିକା କେହି ନାହାନ୍ତି। ମୁଁ ଏତେ ହଇରାଣ ହେଇକି କାମ କରୁଛି, ମୋ ପାଖରେ ଯଦି କିଏ ଥାନ୍ତା ମୁଁ ପୁରା ରେଷ୍ଟ ନେଇଥାନ୍ତି। ତମକୁ ମାନିବାକୁ ପଡ଼ିବ, ତମେ ଯେତିକି ହଉ ପଛେ ଦୁଇଟା ଅପରେସନ୍ ନେଇକି କାମ କରୁଛ।
ସେମିତି କିଛି ନାହିଁ, ଆମେ କ'ଣ ଭିଡ଼ିଓରେ ସେଟା ଦେଖି ହେଉନି, ଯେଉଁଟା ଆପଣମାନେ ଦେଖୁଛନ୍ତି ସେଇଟା କହୁଛନ୍ତି।
ମାନେ ହଁ, ମତେ ଯୋଉଦିନ ଭଲ ଲାଗୁଛି, ଆଜି ଯେମିତି ମତେ ଭଲ ଲାଗିଲା, ମୁଁ ସବୁ କାମ କଲି, ସନ୍ଧ୍ୟାବେଳେ ପରିବା କାଟିଲି, ଭଜା ବସେଇଲି, ବାସନ ଫାସନ ମାଜିଲି, ଇଏ କଲି, ସବୁ କଲି। କିନ୍ତୁ ଯୋଉଦିନ ଯେ ମତେ କାଲି ତ ମତେ ବିଲକୁଲ ବି ମୁଁ ଖଟ ଉପରୁ ଉଠି ପାରିଲିନି। ତ ସେଦିନ କ'ଣ ଯଦି ସିଏ ବି ମତେ କହିଥାନ୍ତେ ତୁ ଆସିକି ଏଇ କାମଟା କରିଦେ, ମୁଁ ତ ଖଟ ଉପରୁ ଉଠି ପାରୁନଥିଲି, ମୁଁ କରିବି କ'ଣ? ତ ଯୋଉଦିନ ମୁଁ କରିପାରୁଛି ତ ମୁଁ କରୁଛି, ମତେ ବସିବାକୁ ଇଚ୍ଛା ହଉନି। ଯୋଉଦିନ ନ କରିପାରୁଛି ତ କରିପାରୁନି। ଆଉ କମେଣ୍ଟ କରିଥିଲେ କି ଜଣେ, ତମେ ହେଉଛି ତମେ ଆ ପୂର୍ବରୁ ଇୟରିଙ୍ଗସ୍ ଆଣିଥିଲ, ତମ ଶାଶୁ ତମକୁ ଦେଇଥିଲେ, ପୁଣି ଏବେ ମଙ୍ଗଳସୂତ୍ର ଦେଲେ। ଆଉ ଯଦି ରାଧା ଭାଉଜଙ୍କୁ ମାନେ ଇୟରିଙ୍ଗସ୍ ଦେଲେ, ତାହେଲେ ମଙ୍ଗଳସୂତ୍ର କାହିଁ ଦେଇନଥିଲେ? ଆକ୍ଚୁଆଲି ତମ ଶାଶୁ ଯଦି ତମକୁ ଇୟରିଙ୍ଗସ୍ ଦେଇଥିଲେ, ତମକୁ ଇୟରିଙ୍ଗସ୍ ଦେଇଥିଲେ, ତାହେଲେ ମଙ୍ଗଳସୂତ୍ର ପୁଣି କ'ଣ ପାଇଁ ଦେଲେ? ତ ମୁଁ ସେଥିରେ କମେଣ୍ଟ ଦେଲି କି ନାଇଁ, ନାନୀଙ୍କୁ ଯେହେତୁ ଇୟରିଙ୍ଗସ୍ ଦେଇଥିଲେ, ମୋତେ ବି ଇୟରିଙ୍ଗସ୍ ଦେଇଥିଲେ। ତାପରେ ଆଉ ଜଣେ କମେଣ୍ଟ ଦେଇଛନ୍ତି, ହଁ କ୍ଲାରିଫିକେସନ୍, ଯାହା ହଉ ଗୋଟେ ଆଇଡ଼ିଆ ବାହାର କରିକି କ୍ଲାରିଫିକେସନ୍ ଦେବାକୁ ପଳେଇ ଆସିଲା। ଆକ୍ଚୁଆଲି ମୋର ଆ ପୂର୍ବ ବର୍ଥଡେର ଭିଡ଼ିଓ ଦେଖିବେ, ମୋତେ ଗୋଟେ ଇଏ ମଙ୍ଗଳସୂତ୍ର ଦେଇଥିଲେ। ତ ସେ ମଙ୍ଗଳସୂତ୍ରଟା କ'ଣ ହେଲା ନା, ଝିଅ ଭିଡ଼ିକି ଛିଡ଼େଇ ଦେଇଥିଲା। ତ ସେ ଝିଅ ଯେହେତୁ ଭିଡ଼ିକି ଛିଡ଼େଇ ଦେଇଥିଲା, ମୁଁ ଏବେ ବି ଦେଖୁଥିବେ ସବୁବେଳେ ଗୋଟେ ଚେନ୍ ପିନ୍ଧୁଥିଲି। ତ ସେଇଟା ଯାହା ବି ହେଲେ ବା ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଗୋଟେ ମଙ୍ଗଳସୂତ୍ର ପିନ୍ଧିବା ନିହାତି ଦରକାର। ଆଉ ବଡ଼ ମଙ୍ଗଳସୂତ୍ର ତ ମୁଁ ସବୁବେଳେ ପିନ୍ଧିପାରେନି, ତ ସେଥିପାଇଁ ସେ ମଙ୍ଗଳସୂତ୍ର ଚେଞ୍ଜ କଲି, ଆଉ କିଛି ପଇସା ମିଶେଇକି ଏଇଟା ଆଣିଲି। ନାଇଁ କି ମୁଁ ହେଉଛି ସିଧା କଲି, ଏଇଟା ନୂଆ ଧରିକି ପଳେଇ ଆସିଲି। ସେଇଟା ଗୋଟେ କଥା। ଆଉ ଗୋଟେ କଥା ହେଲା କି ନା ନାଇଁ, ତାଙ୍କୁ ବସେଇ ଦଉଛନ୍ତି, ତାଙ୍କୁ ଯାହା ଶିଖଉଛନ୍ତି ସେମାନେ ଡରିକି କହୁଛନ୍ତି। ମୁଁ ତାଙ୍କୁ ପୋଷୁଛି ନା ମୁଁ କ'ଣ କରୁଛି? ଯଦି ବି ସିଏ ଏଇନା କହିବେ ମୁଁ ଭିଡ଼ିଓରେ ଜମା ବି ଆସିବିନି କି ଭିଡ଼ିଓ କରିବିନି, ତ କ'ଣ ତାଙ୍କର କିଛି ଅସୁବିଧା ହେଇଯିବ ନା କ'ଣ ହେଇଯିବ? କିଛି ବି ତ ହବନି। ତ ମୁଁ ତାଙ୍କୁ ଡରେଇକି ରଖି, ମାନେ ପୁରା ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତାଙ୍କୁ ଡରେଇକି ରଖିଛି।
ନାଇଁ, ସେମିତି କିଛି ନାହିଁ। ଆମେ ଡରିବି କ'ଣ? ମାନେ ମୋତେ କ'ଣ ସେ ଖାଇବାକୁ ଦଉଛନ୍ତି ନା ଇଏ କରୁଛନ୍ତି? ସେମିତି କିଛି ବି ନାହିଁ। ଆପଣମାନେ ଭାବୁଛନ୍ତି ସେଇଟା, କିନ୍ତୁ ସେମିତି କିଛି ବି ନାହିଁ। ମୁଁ କି ଏତିକି ମୋର ଗୋଟେ ଇଏ, ମୁଁ ଟିକେ ସାଇଲେଣ୍ଟ ହେଇଯାଏ। ଭିଡ଼ିଓ ମୁଁ ମୋ ବ୍ୟାକ୍ କ୍ୟାମେରା ଦେଖିବେ ଆପଣ।
କାରଣ ତମେ କହୁଛ, ତାଙ୍କୁ କହିବାକୁ ଦଉନ। ମୁଁ ଯଦି କେବେ ଗୋଟେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ସୁଟ୍ ହଉନଥିବ, ତାଙ୍କର ସୁଟ୍ କରିବି, ତ ଆପଣ ଖାଲି ମାନେ ଦେଖିବେ କି ସେ କେତେ କଥାକୁ ମାନେ ଏମିତି କ'ଣ କେତେ କଥା, ମାନେ ସମସ୍ତଙ୍କ ସହିତ ଫ୍ରିଲି କଥା ହୁଅନ୍ତି। ଯେହେତୁ ଭିଡ଼ିଓରେ ସେ ଟିକେ ବେଶୀ ଫ୍ରିଲି କଥା ହେଇପାରନ୍ତିନି, ସେଥିପାଇଁ ଆପଣ ଭାବି ଦିଅନ୍ତି କି ହଁ ସିଏ ମାନେ ଆମେ ତାଙ୍କୁ ଡରେଇକି ରଖିଦଉଛୁ କି ତାଙ୍କ ଶାଶୁ ହଉଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ କହୁଛି ସେଇଟା ମାନେ ତୋ କହିବା ଭିତରେ ମୁଁ ଟିକେ କହିଦିଏ। ସେଇଥିପାଇଁ ମୁଁ ଟିକେ ସାଇଲେଣ୍ଟ ହେଇଯାଏ, ସେ ଟିକେ କହେ। ମାନେ ସେଇଗୁଡ଼ା ଲୋକ ଯାଇକି ଭାବି ଦେଇଛନ୍ତି।
ତ ସେମିତି କିଛି ବି ନାହିଁ। ଆମେ ଦି ଜଣ ଯେମିତି, ଆମେ ବ୍ୟାକ୍ କ୍ୟାମେରାରେ ଯେମିତି ଅଛୁ, ଫ୍ରଣ୍ଟ କ୍ୟାମେରାରେ ବି ସେମିତି। ଆଉ ରହିଲା କାମ କଥା, କାମ କଥା ଆମେ ଯଦି ବି ଏମିତି ମିଶିକି କରୁ କେବେ କେବେ, ହଁ ମୁଁ ମାନୁଛି ମୋଠୁ ସେ ଅଧିକ କାମ କରନ୍ତି, କିନ୍ତୁ ଏମିତି ନୁହେଁ କି ମୁଁ ପୁରା ବସିକି ରହିଯାଏ। ଆଉ ଯେହେତୁ ତିନି ତିନିଟା ଛୁଆ, ତାପରେ ପୁଣି ଘର କାମ, ଇଏ ସିଏ, କେବେ ବି ଜଣେ ହେଉଛି ପସିବୁଲ ନୁହଁ ସବୁ କାମ କରିବା।
ଆଉ ଗୋଟେ କଥା ବି, ଜଣେ ଧଇଲେ ଜଣେ କରିବେ। ତିନିଟା ଛୁଆ ସମସ୍ତେ ଏକାଳେ ଖେଳିଲା ବେଳକୁ କାଲି ତ ପୁରା ମୁଣ୍ଡ ଖରାପ କରିଦେଇଛନ୍ତି ସବୁ ଛୁଆ।
ହଁ, କାଲି ସନ୍ଧ୍ୟାବେଳେ କାରଣ ମୁଁ ଉଠି ପାରିଲିନି ଜମା।
ଆର ଦେହ ଭଲ ନାହିଁ।
ତିନିଟା ଛୁଆକୁ ଏପଟେ ଘର କାମ, ତାଙ୍କ ମାନେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ପୁରା ହେଇଗଲେ ସିଏ।
ମାନେ ଖାସ କରି କେହି ନାହାନ୍ତି, ପୁଅ ରୁଟି କରୁଥିବ, କାନି ପିଟି ଦଉଛି, ପାଣି ଢାଳି ଦଉଛି, ମାନେ ଏମିତି ପୁରା ପୁରା ହଇରାଣ କରିଦଉଛି।
ଆଉ ଏମିତି ହେଲା କି ହଁ ସେ ପୁଅକୁ ଖୁଆଇଦେଲେ, ମୁଁ ଛୁଆଙ୍କୁ ଖୁଆଇଦେଲି, କି ମୁଁ ଛୁଆଙ୍କର କ'ଣ କାମ କରିଦେଲି, ସକାଳେ ସ୍କୁଲ ରେଡି କରିଦେଲି, ସିଏ ସେପଟ କାମ କରିଦେଲେ, କି ସିଏ ଠାକୁର ପୂଜା କରିଦେଲେ, ମୁଁ ରୋଷେଇ କରିଦେଲି।
ସେପଟେ ରୋଷେଇ କାମ ସରିଗଲା।
ଏମିତି କଲେ ଆମର କାମଟା ମାନେ ଜଲ୍ଦି ସରିଯାଏ। ଆଉ ରହିଲା, ହଁ, ଏଇ କାନରଟା ମୋତେ ବୋଉ ଦେଇଥିଲେ। ଆଉ ଗୁନୁ ଟାଇମରେ ଯୋଉ କାନରଟା ଦେଇଥିଲେ, ସେଇଟା ଆକ୍ଚୁଆଲି ଭିତରେ ରହିଯାଇଛି, ସେଥିପାଇଁ ମୁଁ ଏବେ ବାହାର କରିପାରିଲିନି।
କିନ୍ତୁ ମୋତେ ଗୁନୁ ଟାଇମ୍ରେ ଯୋଉ କାନରଟା ଦେଇଥିଲେ, ନାରାୟଣ ଟାଇମ୍ରେ ତାଙ୍କୁ ପୁରା ଏକ୍ଜାକ୍ଟଲି ସେଇ ଡିଜାଇନଟା ହିଁ ଦେଇଥିଲେ। କିନ୍ତୁ
ସେଇଟା ମାନେ ଡେଲି ୟୁଜ୍ କରି କରି ଟିକେ ଭାଙ୍ଗି ଯାଇଥିଲା, ସେଥିପାଇଁ ଏଇଟା ହିଁ ଏକ୍ସଚେଞ୍ଜ କରିକି ମୁଁ ଆଣିଲି।
ସେଇଟା ମାନେ ଏକ୍ସଚେଞ୍ଜ କଲେ ଆଉ ବେଶୀ ନାହିଁ। ସେଇଟା କଥା ବି ତମେ କେତେ କେତେ ଦିନ ବହୁତ ୟୁଜ୍ କରିଛନ୍ତି।
ବହୁତ use କରିଛି ସେଇଟା। ମାନେ ପିନ୍ଧିକି ଶୁଏ ବି ତାକୁ, କେବେ ଇଏ କରିନି, ସବୁବେଳେ ଥିଲା କାନରେ।
ସବୁବେଳେ କହିବାକୁ ଗଲେ ପିନ୍ଧନ୍ତି। ତାପରେ ଏକ୍ସଚେଞ୍ଜ କରିକି ଏଇ କାନରଟା ଆଣିଲେ। ଆଉ ନେହା ଟାଇମରେ ଯୋଉ କାନରଟା ଦେଇଥିଲେ, ସେଇଟା ଅଛି।
ସେ କାନଫୁଲଟା ଅଛି।
ସେଇଟା ଅଛି। ସେଇଟା ମାନେ ଦି ଜଣଙ୍କୁ ଏମିତି ନୁହଁ କି ବୋଉ ଆମକୁ ପାତର ଅନ୍ତର କରିକି ଦେଇଛନ୍ତି।
ଅଲଗା ଅଲଗା, ଯେତିକି
ତାଙ୍କୁ ମାନେ ରେଟ୍ କଥା ଛାଡ, ତାଙ୍କୁ ଯୋଉ ଯେତିକି ଗ୍ରାମରେ ଦେଇଛନ୍ତି, ମତେ ସେତିକି ଗ୍ରାମରେ ଦେଇଛନ୍ତି।
ମତେ
ହଁ, ଫାଷ୍ଟ ଗୁନୁ ଚୁନୁ ବେଳକୁ ତ କିଣିକି ହିଁ ଦେଇ ଦେଇଥିଲେ, ତାପରେ ନାରାୟଣ ବେଳକୁ ବି। ତାପରେ ଥାର୍ଡ ଟାଇମରେ କହିଲେ, ତାକୁ ଯେହେତୁ ଏତିକି ଗ୍ରାମ ଏତିକି ଗ୍ରାମରେ ଦେଇଛି, ମୁଁ ତତେ ଏତିକି ଗ୍ରାମର ପଇସା ଦେଇଦେଉଛି, ତୁ ତୋର ମିଶେଇକି କରେ। କାରଣ ତତେ ଅଧିକ ଯଦି ଦେଇଦେବି, ତାର ମନ ଦୁଃଖ ହବ। ସେମିତି ବୋଉ ଦିଅନ୍ତିନି। ଆଉ କୋଉ ଗୋଟେ ପର୍ବପର୍ବାଣି ହେଲା କି କ'ଣ ହେଲା କି ଜନ୍ମଦିନ ହେଲା, ତାଙ୍କୁ ଯେତିକି ପଇସା ଦିଅନ୍ତି, ମତେ ବି ସେତିକି ପଇସା ଦିଅନ୍ତି। ତାଙ୍କର ସେମିତି ପାତର ଅନ୍ତର ନାହିଁ କି ତାଙ୍କୁ ଅଧିକ ଦେଇଦେଲେ ଲୁଚେଇକି, ମତେ ଅଧିକ ଦେଇଦେଲେ ଲୁଚେଇକି।
ନା, ତୁ ରିଅଲ କଥା କହୁନୁ, ସେ କାହାକୁ ବେଶୀ ଭଲ ପାଆନ୍ତି?
ରିଅଲ କଥା ହେଲା କି ବୋଉ ତାଙ୍କ ସହିତ ସିନା ଅଧିକ ଏମିତି ଲାଗନ୍ତି, କିନ୍ତୁ ତାଙ୍କୁ ହିଁ ଅଧିକ ଭଲ ପାଆନ୍ତି।
ସେଇଟା କିନ୍ତୁ ମାନେ ଭିଡିଓରେ ଜଣା ପଡେ, ସମସ୍ତେ କୁହନ୍ତି ମତେ ଜମା ବି ବୋଉ ଭଲ ପାଆନ୍ତି।
କିନ୍ତୁ ମାନେ ନିଜେ ସେ ନିଜ ପାଟିରେ ବି କୁହନ୍ତି କି ମାନେ ବୋଉ ମୋଠୁ ଅଧିକ ତାଙ୍କୁ ହିଁ ଭଲ ପାଆନ୍ତି।
ସେମିତି କିଛି ନାହିଁ, ମୁଁ ତମ ସତ କଥା କହୁଛି ଗୋଟେ।
ତାଙ୍କର ସହିତ ଲାଗୁଥିବେ, କିନ୍ତୁ ତାଙ୍କର ସହିତ ଡେଲି କଥା ହଉଥିବେ, ତାଙ୍କର ସହିତ ଯିଏ ଯାହା
ମାନେ କାଲି ବୋଉଙ୍କୁ ଡାକି ବସେଇବି ବୋଉ।
ଆଜି ବି ଆମେ ବୋଉଙ୍କୁ ଡାକିଥାନ୍ତୁ, ମିଶିକି ବସିକି କଥା ହେଇଥାନ୍ତୁ।
ଡାକିଥାନ୍ତୁ। ଦେହଟା
ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ବୋଉ ମାନେ ଆସିକି ତ ଏମିତି ଫ୍ରୁଟ୍ସ ଟିକେ ଖାଇକି ଶୋଇଥିଲେ, ପୁଣି ଉଠିଲେ, ରୁଟି ଭଜା ଖାଇଦେଲେ, ପୁଣି ଶୋଇ ପଡିଛନ୍ତି।
କିନ୍ତୁ ବୋଉ ସମସ୍ତେ ଯେମିତି ଆରାଇ ମାନେ ପ୍ଲିଜ ଦୟାକରି କୁହନ୍ତୁ, ସେ ଆମର ଭଲ ଶାଶୁ, ଏଭଳିଆ ଶାଶୁ କୋଉଠି ପାଇବୁନି। ସତ କଥା, ଏତେ ଫ୍ରିଡମ ବି କୋଉ ଶାଶୁ ଦେବେନି। ମାନେ ମୁଁ କହୁଛି, ମାନେ ଡ୍ରେସ କୋଉ କିଏ କହିବେନି ଏତେ ଇଏ କରିବାକୁ।
ଆମେ ଡ୍ରେସ ପିନ୍ଧିଛୁ ବାହାଘର 15-20 ଦିନ।
15 ଦିନ, ମୁଁ ମୋର 4 ଦିନ ହେଇଥିଲା।
ସେ 4 ଦିନ ବେଳୁ ଡ୍ରେସ ପିନ୍ଧିଛନ୍ତି।
କହିଲେ ତୁ ପିନ୍ଧି ସ୍କୁଟି ନେଇଯା।
ନାଇଁ ନାଇଁ, ମତେ ବି କହିଛନ୍ତି।
କିଏ କଣ କହିବ?
ନାଇଟ୍ ଆଣିକି ମତେ ବି ଦେଇଛନ୍ତି।
କହିଛନ୍ତି।
4 5 4 ଦିନ ନା 5 ଦିନଠୁ ଆଣିକି ଦେଇଛନ୍ତି, କହିଲେ ତୁ ଘରେ ପିନ୍ଧେ। ହେଲେ ମୁଁ ସେତେବେଳେ କମ୍ଫର୍ଟେବୁଲ ହେଇପାରିଲିନି, ମୁଁ ପିନ୍ଧିଲିନି। ଯୁଆଡେ ବାହାରକୁ ଗଲି, ବାସ୍ ଖାଲି ଡ୍ରେସ୍ ପିନ୍ଧିଲି, ଘରେ ଲୁଗା ପିନ୍ଧିଲି। ଏମିତି କି ଗୁନୁ ଯୋଉଦିନ ଜନ୍ମ ହେଲା, ସେଦିନ ବି ମୁଁ ଲୁଗା ପିନ୍ଧିକି ଯାଇଥିଲି। ଗୁନୁ ଜନ୍ମ ହବା ପରେ ମୋର ନାଇଟ୍ ପିନ୍ଧିବା ଅଭ୍ୟାସ ହେଲା, ନହେଲେ ତା
ସେତେବେଳେ ସେ ଲୁଗା ଦିଥର ଚେଞ୍ଜ କରେ, ମାନେ ରାତିରେ।
ସକାଳେ ପିନ୍ଧିବି, ପୁଣି ରାତିରେ ଚେଞ୍ଜ କରେ। ମୁଁ ଜମା ବି ଇଏ କହିବେ, ବୋଉ କହିବେ, ଯେତେ ଯିଏ କହିଲେ ବି ମୁଁ ଶୁଣେନି ଜମା। ମୁଁ ସେମିତି ଲୁଗା ହିଁ ପିନ୍ଧିକି ରହେ। ତ ଗୁନୁ ଜନ୍ମ ହବା ପରେ ମୋର ନାଇଟ୍ ପିନ୍ଧିବା ଷ୍ଟାର୍ଟ ହେଲା।
ନାଇଁ, ବୋଉ କିନ୍ତୁ ଏଇଥିରେ ବହୁତ କମେଣ୍ଟ ଆସିଛି ଯେ ତମ ଶାଶୁ ଭଲ ନୁହଁ, ଏଭଳିଆ ଶାଶୁ ପାତର ଅନ୍ତର କରୁଛନ୍ତି। ନାଇଁ, ସେମିତି କିଛି ବି ନାହିଁ। ମୁଁ ଆପଣମାନଙ୍କୁ କହୁଛି, ମୁଁ ସଦା ମାନେ ତାଠୁ ବି ସେ ମୋତେ ବେଶୀ ଭଲ ପାଆନ୍ତି। ମାନେ ମୁଁ କେବେ କହିଥାନ୍ତି, ତୁ ନିଜେ କହ। ସେମିତି କିଛି ନାହିଁ। ମୁଁ ଆପଣମାନେ ପ୍ଲିଜ ଦୟାକରି ଏମିତି କମେଣ୍ଟ କରନ୍ତୁନି।
ଆଉ ରହିଲା ଏ ମଙ୍ଗଳସୂତ୍ର କଥା। ଏ ମଙ୍ଗଳସୂତ୍ର ବି ମାନେ ବୋଉ କିଛି ଏମିତି ତାଙ୍କୁ ପଇସା ଦେଇଥିଲେ ଆଉ ଭାଇ ପଇସା ଦେଇଥିଲେ, ମିଶେଇକି ସିଏ କରିଥିଲେ।
ମିଶେଇକି ଆଣିଛୁ।
ଆଉ ଯେହେତୁ
ଏଇଟା ତ ଦେଖିଥିବେ, ମତେ କିଣିଥିଲେ, ଏଇଟା ଦେଖିବେ।
ପ୍ରାୟ ବି ପିନ୍ଧନ୍ତି। ଏଇଟା ଦେଖିଥିବେ।
ଏଇଟା ପ୍ରାୟ ପିନ୍ଧୁଛି।
ବୋଉ କିଛି ପଇସା ଦେଇଥିଲେ ଆଉ ଭାଇ କିଛି ପଇସା ଦେଇଥିଲେ, ତ ମିଶେଇକି, ମାନେ ବୋଉ କିଛି ଯୋଉ ପଇସା ଦେଇଥିଲେ, ଭାଇଙ୍କର ତାଙ୍କର ଯାଇଥିଲେ, ଆଉ ଯାହା ମିଶେଇକି ଆଣିଥିଲେ। ତ ଆଉ ଘରର ଖର୍ଚ୍ଚ ବି ସେମିତି ସମସ୍ତେ ମିଶିକି କରନ୍ତି, ଇଏ କରନ୍ତି।
ଏମିତି
ଆଉ କହିବେ, ତମେ ଖାଲି ଭିଡ଼ିଓରେ ଦେଖେଇ ଦଉଛ ନା, ତମେ କେତେ ଜଏଣ୍ଟ ଫ୍ୟାମିଲିରେ ରହୁଛ ଆମେ ଜାଣିଛୁ। ହେଲେ ଜଏଣ୍ଟ ଫ୍ୟାମିଲିରେ ଆମେ ସିନା ଭିଡ଼ିଓରେ ଗୋଟେ 10 ମିନିଟର ଭିଡ଼ିଓ ଦେଖେଇ ଦଉଛୁ, ହେଲେ 24 ଘଣ୍ଟା ଯଦି ଆମ ଭିତରେ ସେମିତି ଭଲ ଅଣ୍ଡରଷ୍ଟାଣ୍ଡିଂ ନଥାନ୍ତା, ଆମେ ଦିନରେ 24 ଘଣ୍ଟା ଯାକ ଗୋଟେ ଘର ଭିତରେ ରୁହନ୍ତୁ କେମିତି? ତ ସେଇଟା ଗୋଟେ ଆପଣ ଭାବନ୍ତୁ, ଆମେ 10-15 ମିନିଟର ମାତ୍ର ଭିଡ଼ିଓ ଦେଖାଉଛୁ, କିନ୍ତୁ ଘରେ ତ ଆମେ ପୁରା ଦିନ ଯାକ ରହୁଛୁ ନା।
ସେମିତି କିଛି ଲୋକ କହୁଛନ୍ତି, ଆଉ କିଛି ତ ବଢିଆ କମେଣ୍ଟ, ଆପଣଙ୍କ ପରିବାର ଆମେ କିଛି ଶିଖୁଛୁ, ବହୁତ ଭଲ କମେଣ୍ଟ ଆସୁଛି। ଆଉ ମାନେ ମତେ ତ ଜଣେ ଜଣେ ଇନଷ୍ଟାରେ ମେସେଜ କରୁଛନ୍ତି ଯେ ଆପଣଙ୍କ ପରିବାର କୋଉଠି ନାହିଁ।
ବହୁତ ଜଣ, ନା ନା, ଆଜିର କମେଣ୍ଟରେ ବି, ଭିଡ଼ିଓର କମେଣ୍ଟରେ, ମାନେ କାଲି ଯୋଉ ଭିଡ଼ିଓଟା ପକେଇଥିଲୁ, ବହୁତ ଜଣ ଭଲ କମେଣ୍ଟ କରିଥିଲେ। କହିଲେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ଏମିତି ଯୋଉମାନେ କହୁଛନ୍ତି ଆଉ ମାନେ ତାଙ୍କୁ ଏ ଟାଇମରେ ଖୁସିରେ ରହିବା ଦରକାର, ଏମିତି ସବୁ କମେଣ୍ଟ କରୁଛନ୍ତି ସେମାନେ।
ହଁ, ସେ ଟିକେ କରୁଛନ୍ତି।
ମାନେ ଇଆଡ଼ୁ ସିଆଡ଼ୁ ବହୁତ କମେଣ୍ଟ କରିକି ଯୋଉମାନେ ଭଲ ଆମକୁ ସପୋର୍ଟ କରୁଛନ୍ତି, ସେମିତି କମେଣ୍ଟ ଦେଇଥିଲେ, କରିଦେଉଛନ୍ତି। ଆଉ ଛାଡ଼। ଆଉ କେଶରଟା ଆକ୍ଚୁଆଲି ଆମେ ଯେତେବେଳେ ଗୁନୁ, ଚୁନୁ, ନାରାୟଣ ଟାଇମରେ ଆମେ ପୁରା ଖାଇଥିଲେ, 3-4 ମାସରୁ ଖାଇଥିଲେ। କିନ୍ତୁ ଏଥର ଏଥର ତାଙ୍କର ଜମା ବି ମନେ ନଥିଲା, ମୋର ବି ମନେ ନଥିଲା।
ଇଏ ବହୁତ ଲେଟ୍ ହେଇଗଲା।
ସିଏ ମତେ କିନ୍ତୁ ଗୋଟେ ଥର କହିଥିଲେ, ତୁ କଣ ଏଥର କେଶର ଖାଉନୁ? ମୁଁ କହିଲି ଖାଉନି ତ। ତାପରେ
ଛୁଆଟା କାଳିଆଟା ହବ, ଆଉ ଗୋରା ହବନି।
ତାପରେ ଏବେ ଆଜି କଣ କରିଛନ୍ତି, ସିଏ ଆସିଲା ବେଳକୁ ମତେ ଫୋନ କଲେ, କହିଲେ ତୋ ପାଇଁ କେଶର ନଉଛି। ମୁଁ ତଥାପି ତାଙ୍କୁ ମନା କରିଥିଲି। ମୁଁ କହିଲି ନାଇଁ ଆଣନି, ଖାଉଛି ତ। ହଁ, କେଜାଣି ତାର ଗୋଟେ ପର୍ସନାଲି ଗଛ ଅଛି ନା କଣ ଏଇଟା। ବେଶୀ ଯୋଉ ବରଫ ଅଞ୍ଚଳରେ ହୁଏ।
ମାନେ ପୁରା ଦାମିକିଆ, ହଁ। ଏଇଟା
ଆମେ ଯୋଉ ଯାଇଥିଲୁ ମନାଲି, ମାନେ କେଶର ଦେଖିବ 30-40 ପ୍ରକାରର କେଶର ଖାଲି ଥୁଆ ହେଇଥିଲା।
ବାବାରେ।
ଆଉ ତ ଆଉ ଜଣେ ବିକୁଥିଲା 5ଟା ପ୍ୟାକେଟକୁ ଯୋଉ ଗୋଲ ଗୋଲ 5ଟା ପ୍ୟାକେଟକୁ 50 ଟଙ୍କା। ଦେଖିଲା ବେଳକୁ ସେ କ'ଣ କଲେ, ଯୋଉ ମକାର ଇଏ ନୁହଁ, ମକାର ଯୋଉ ଉପର, ମକା ଛଡ଼େଇଲା ପରେ ଉପରୁ ତାର ଯୋଉ ଇଏ ବାହାରେ, ତାକୁ କଲର କରିକି ପକେଇ ଦଉଥାନ୍ତି।
ଭଗବାନ!
ତ ଓରିଜିନାଲ କେଶର କେବେ ବି ମିଳିବନି ଏତେ କମ୍ ପଇସାରେ। ଯାହାହେଲେ 400 ଏତିକି ଟିକେକୁ 400 ଟଙ୍କା ଇଏ ନା 500 ଟଙ୍କା ଇଏ।
500 ଟଙ୍କା।
ତ କେଶର ଆଜି ଯାହା ହଉ ଧରିକି ପଳେଇ ଆସିଛନ୍ତି। ଇଏ ଆକ୍ଚୁଆଲି ସବୁ ଆଣନ୍ତି। ଆଜି ଯେମିତି ଆଣିଥିଲେ ମୋ ପାଇଁ ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଥିଲେ ବୋଲି ମୁଁ କହିଲି ନାଇଁ, ମୋ ମାଇଣ୍ଡରେ ଆଉ ଏତେ ନଥିଲା, ମୁଁ କହିଲି ନାଇଁ, ତାଙ୍କ ପାଇଁ ଆଣିବନି, ସିଏ ଖାଇବେନି। କିନ୍ତୁ ତାଙ୍କ ପାଇଁ ବି ସାଧା ଧରିକି ଆସିଥିଲେ। ତାଙ୍କର ବୋଉଙ୍କର ତାଙ୍କର ସାଧା ଖାଇଲେ। ଆମେ ଛୁଆ ଆମେ ଆମର ପିଆଜ ରସୁଣ ଖାଇଲୁ। ଏତେ ସାରା ଜିନିଷ ବି ଧରିକି ଆସିଛନ୍ତି। ନାଇଁ କି ସିଏ ହଁ, ମୁଁ କେତେବେଳେ ମନେ ପଡ଼େନି, ଇଏ କରେନି, ବାହାରକୁ ଗଲେ କ'ଣ ହୁଏ, କିନ୍ତୁ ତାଙ୍କର କେତେବେଳେ ମନ ମାନେ ଏମିତି ନଥାଏ କି ଯୁଆଡ଼େ ଗଲେ ବି ତାଙ୍କ ପାଇଁ ଯାହା
ଭାଉଜ ନେଇକି ଯିବେ। ସେ କହନ୍ତି ତାରେ ତୋର ବି ନା ମନ ନଥିଲା, ମାନେ ମାଇଣ୍ଡରେ ନାହିଁ ନା, ତଥାପି ସେ କିନ୍ତୁ ଆଣିକି ଆସିଥିଲେ। ଆଇଲାକୁ ପେଟିସ୍ ଆଣିଥିଲେ, ସିଙ୍ଗେଡ଼ା, ମିଠା ସବୁ।
ସବୁ ଧରିକି ଆସିଥିଲେ। ତ ସିଏ ଯେତେବେଳେ ଯାଆନ୍ତି, ଏମିତି ନୁହେଁ କି ମୋ ସ୍ତ୍ରୀ ପାଇଁ ଖାଲି ନେଇକି ଯିବେ, ମୋ ପାଇଁ ଆଣନ୍ତି, ଛୁଆଙ୍କ ପାଇଁ ଆଣନ୍ତି, ତାଙ୍କ ପାଇଁ ଆଣନ୍ତି, ବୋଉଙ୍କ ପାଇଁ ଆଣନ୍ତି, ସମସ୍ତଙ୍କ ପାଇଁ ନେଇକି ଆସନ୍ତି। ଏମିତିରେ ବେଳେବେଳେ ଗୋଟେ ଦିନ ଥାଏ କି ଯୁଆଡ଼େ ଯାଇଥିବେ କହିବେ, ଆଉ କାହିଁ ରୋଷେଇ କରିବ, ଖାଲି ଭାଇ ତ ରହିଲେ, ଭାଇଙ୍କ ପାଇଁ ବି ନେଇକି ପଳେଇବା। ସେ ସମସ୍ତଙ୍କ ପାଇଁ ଆଣନ୍ତି, ସବୁ କରନ୍ତି। କିଛି ବି ଏଠି ଆମର କେହି ବି ଖରାପ ନୁହେଁ। ମତେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। ବହୁତ ଗପି ଦେଲେ। କାଲି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ବି ଆଉ ବସି ଧଇଁସଇଁ ତ ଛାଡ଼, ମୋ ଅଣ୍ଟା ବି ପେନ୍ ହେଲାଣି।
ଧଇଁସଇଁ ହେଇଗଲାଣି।
ଆଉ ତ ଚାଲନ୍ତୁ, ଏବେ ରେଷ୍ଟ ନେବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।